କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଶୁକ୍ରବାର ଦିନ ପ୍ରଥମ ଥର ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକଙ୍କ ଉଦ୍ୟମ କ୍ରମେ ଦୁଇ ନକ୍ସଲି ପ୍ରେମୀ ଯୁଗଳଙ୍କର ବିବାହ ସମ୍ପନ୍ନ ହୋଇଛି। ଭବାନୀପାଟଣା ପୋଲିସ ପଡ଼ିଆଠାରେ ଥିବା ଶିବ ମନ୍ଦିରରେ ସାମାଜିକ ରୀତିନୀତିରେ ଓ ପୋଲିସର କଡ଼ା ପ୍ରହରା ମଧ୍ୟରେ ବିବାହ ସମ୍ପନ୍ନ ହୋଇଯାଇଛି। ଗତ 2016 ମସିହାରେ କଲମ ଦେଇ ନାମକ ଜଣେ ମହିଳା ମାଓବାଦୀ କଳାହାଣ୍ଡି ପୋଲିସଠାରେ ଆତ୍ମସମର୍ପଣ କରିଥିବା ବେଳେ 2020 ମସିହାରେ ରାମଦାସ ନାମକ ଜଣେ ପୁରୁଷ ମାଓବାଦୀ ମଧ୍ୟ କଳାହାଣ୍ଡି ଏସ୍ପିଙ୍କଠାରେ ଆତ୍ମସମର୍ପଣ କରିଥିଲେ। ସେ ଦୁହିଁଙ୍କ ମଧ୍ୟରେ ମାଓ ସଂଗଠନରେ ରହିଥିବା ବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଅନେକ ଦିନ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଆସୁଥିବା ବେଳେ ଅନେକ ମାଓ ହିଂସା କାର୍ଯ୍ୟକଳାପରେ ମଧ୍ୟ ସେମାନେ ସଂଶ୍ଳିଷ୍ଟ ରହିଥିଲେ। ସେମାନେ କେମିତି ମାଓ କାର୍ଯ୍ୟକଳାପରୁ ନିବୃତ୍ତ ରହି ଶାନ୍ତି ଜୀବନଯାପନ କରିପାରିବେ, ସେ ନେଇ କଳାହାଣ୍ଡି ପୋଲିସଙ୍କଠାରେ ଆତ୍ମସମର୍ପଣ କରିଥିଲେ। ଏମିତି ଆଗରୁ କେବେ ହୋଇନଥିଲା। ଏହା ହେଉଛି କଳାହାଣ୍ଡି ଜିଲ୍ଲାର ପ୍ରଥମ ଥର।
ଦୁଇଟା ସରେଣ୍ଡର ମାଓବାଦୀମାନେ ଆମ ସାଙ୍ଗରେ ରହୁଥିଲେ। ଜଣେ ହେଲା ରାମଦାସ ପୁଅ ଆଉ କାଲମଦେଇ ଝିଅ। ରାମଦାସ ଆମ ପାଖରେ ପାଖାପାଖି 2 ବର୍ଷରୁ ଅଧିକ ଆମ ସାଙ୍ଗରେ ରହୁଛନ୍ତି। କାଲମଦେଇ ଯେଉଁ ଜଗତସିଂହପାଟଣାର ଝିଅ, ଯେଉଁ ମାଓବାଦୀ ପାର୍ଟିରେ ଗୋଟେ ବର୍ଷ ଥିଲେ, ସେ ମଧ୍ୟ 2016 ମସିହାରେ ଲାଷ୍ଟରେ ସେ ସରେଣ୍ଡର ହେଇଥିଲା ଦେନ୍ SP ସାମ୍ନାରେ। ତାଙ୍କର ଯେହେତୁ ସେମାନେ ଏଇଠି ମିଶିକି ଥିଲେ, ତାଙ୍କର ଚିହ୍ନା ପରିଚୟ ହେଇଗଲା। ଆଉ ଯେତେବେଳେ ତାଙ୍କର ଦୁଇଟା ପରିବାର ମିଶିଲେ, ଛତିଶଗଡ଼ରୁ ରାମଦାସର ପରିବାର ଆସିଲା ଆଉ କଳାହାଣ୍ଡିରୁ ତାଙ୍କ ଫ୍ୟାମିଲି ସାଙ୍ଗରେ ଯେତେବେଳେ ସେମାନେ ମିଶିଲେ, ତାଙ୍କେ ଡିସାଇଡ଼୍ କଲେ ଏଇଟା ବାହା ତାଙ୍କେ ଆରେଞ୍ଜ କରିବା। ରାଜ୍ୟ ସରକାରଙ୍କର ସବୁ ସରେଣ୍ଡର ରିହାବିଲିଟେସନ୍ ପଲିସିର ସବୁ ଗିଫ୍ଟ, ସବୁ ବେନିଫିଟ୍ ସେମାନେ ପାଇଛନ୍ତି ଆଉ ଏଇଟା ଗୋଟେ ବେନିଫିଟ୍ ହେବ।
କଳାହାଣ୍ଡିରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମୟାବ ଟିଭି।